କରୋନା କଟକଣାରେ କିଭଳି ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ଏନେଇ ସମୀକ୍ଷା କଲେ ପୁରୀ ଏସ୍ପି କେ ବିଶାଲ ସିଂ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କିଭଳି ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏନେଇ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହୁଛି ଏବଂ ସୀମିତ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଏନେଇ ପୁରୀ ପୋଲିସ ପକ୍ଷରୁ ପୁରୀ ସହରର ସମସ୍ତ ଛକ ନିକଟରେ କଟକଣା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସହ ସଜେଇ ହେଉଛି ମନ୍ଦିର ବେଢ଼ା, ଦେଉଳ ପୁଷ୍କରିଣୀ। ଚନ୍ଦନ ଯାତ୍ରା ବା ଭଉଁରୀରେ ମହାପ୍ରଭୁ ଚାପ ଖେଳିବେ ଓ ପ୍ରବଳ ରୁଦ୍ର ତାଣ୍ଡବ ଖରାରୁ ରକ୍ଷା ନିମନ୍ତେ ମହାପ୍ରଭୁଙ୍କ ନୀତିକାନ୍ତି ସହ ମାନବୀୟ ଲୀଳାଖେଳା ସମ୍ପୂର୍ଣ୍ଣ ହେବା ସହ ଚନ୍ଦନ ଯାତ୍ରା ଦେଖିଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ, ସର୍ବକଳୁଷ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚନ୍ଦନ ପୁଷ୍କରିଣୀର କାର୍ଯ୍ୟକୁ ନେଇ ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁଷ୍କରିଣୀରେ କାମ କେତେ ଦୂର ଆଗେଇଲାଣି, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏବଂ କେତେକ ସେବାୟତଙ୍କ ସହ ମିଶି ଉକ୍ତ ଆୟୋଜନର ସମୀକ୍ଷା କରିଛନ୍ତି। ତେବେ ବିନା ଭକ୍ତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଓ ଭକ୍ତମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଘରେ ରହି ଦର୍ଶନ କରିପାରିବେ ଏବଂ ପୁଷ୍କରିଣୀ ଭିତରେ ସମ୍ପୂର୍ଣ୍ଣ ଆଲୋକିତ ହେବା ସହ ସୌନ୍ଦର୍ଯ୍ୟକରଣ ହେବା ସହ ପୁଷ୍କରିଣୀ ଚାରିପାଖ 21 ଦିନ ଧରି 144 ଧାରା ଲାଗୁ କରାଯିବ ଓ ବଡ଼ଦାଣ୍ଡରେ କେତେକ ସ୍ଥାନରେ ମଧ୍ୟ 144 ଧାରା ଲାଗୁ ହୋଇ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ନୀତିକାନ୍ତି ସମ୍ପୂର୍ଣ୍ଣ ହେବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ଶ୍ରୀମନ୍ଦିର ବିଶେଷ ନୀତିକାନ୍ତି ବୋଲି କୁହାଯାଏ ଓ ଏହା ନେଇ ରଥଖଳାରେ କିଭଳି ସବୁ ବ୍ୟବସ୍ଥା ରହିଛି ଆଉ କ'ଣ କାର୍ଯ୍ୟ ରହିବ, ତାର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ଏବଂ 50ରୁ 65 ଜଣ ସେବାୟତଙ୍କୁ ନେଇ କରାଯିବ ନୀତିକାନ୍ତି। ଏନେଇ 36 ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ କୋଭିଡ କଟକଣା ମଧ୍ୟରେ ସେବାୟତମାନେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ ଭାବରେ କରିବାକୁ ଯାତ୍ରା ପାଇଁ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। 21 ଦିନ ବାହାରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାକୁ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓ। ଯାତ୍ରାର 72 ଘଣ୍ଟା ପୂର୍ବରୁ 150 ଜଣ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଏହା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି। ରଥ କାର୍ଯ୍ୟ ଓ ଚନ୍ଦନ ଯାତ୍ରାରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ ଓ ରଥ ଅନୁକୂଳ ପାଇଁ କେବଳ ଶାଢ଼ୀ ବନ୍ଧା ସେବକ ଉପସ୍ଥିତ ରହିବେ ଏବଂ ପୂଜା ପଣ୍ଡା ଶାନ୍ତ ଆଜ୍ଞାମାଳ ନେଇ ରଥଖଳାକୁ ଆସିବେ। ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ କିଭଳି ଚନ୍ଦନ ଯାତ୍ରା ସମ୍ପନ୍ନ ହେବ, ରଥଖଳା ବୁଲି ଜିଲ୍ଲାପାଳ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।